ତୃତୀୟ ଶ୍ରେଣୀ ମାନସଙ୍କ ପ୍ରଶ୍ନ ବିଷୟ ଯୋଗ ବିୟୋଗ। ପ୍ରଶ୍ନ ନମ୍ବର 28। ଲକ୍ଷ୍ମଣ ଠାରୁ ନନ୍ଦର 3 ଟଙ୍କା କମ୍ ଅଛି, ମାତ୍ର ହରିଠାରୁ 1 ଟଙ୍କା କମ୍ ଅଛି। ଯଦି ହରିର 14 ଟଙ୍କା ଥାଏ, ତେବେ ତିନି ଜଣଙ୍କ ଟଙ୍କା ମିଶି କେତେ? ଲକ୍ଷ୍ମଣ ଠାରୁ ନନ୍ଦର 3 ଟଙ୍କା କମ୍ ଅଛି, ମାତ୍ର ହରିଠାରୁ 1 ଟଙ୍କା କମ୍ ଅଛି। ଯଦି ହରିର 14 ଟଙ୍କା ଥାଏ, ତେବେ ତିନି ଜଣଙ୍କ ଟଙ୍କା ମିଶି କେତେ? ତେବେ ଆମେ ହରି ପାଖରେ ଅଛି 14 ଟଙ୍କା, ନନ୍ଦ ପାଖରେ ହରିଠାରୁ 1 ଟଙ୍କା କମ୍ ଅଛି। ତେବେ ହରିର ଟଙ୍କାରୁ 1 ଟଙ୍କା ବିୟୋଗ କରିବା, ତା ପାଇଁ ଆମେ ନନ୍ଦର ଟଙ୍କା। ତାପରେ ଦେଇଛି ନନ୍ଦର ଲକ୍ଷ୍ମଣ ଠାରୁ 3 ଟଙ୍କା କମ୍ ଅଛି। ତେବେ ଆମେ ନନ୍ଦର ଟଙ୍କା ଯେତିକି ପାଇଥିବା, ତା ସହିତ ଆମର 3 ଟଙ୍କା କମ୍ ଅଛି। ଲକ୍ଷ୍ମଣ ଟଙ୍କା କାଢ଼ିବା ପାଇଁ ହେଲେ 3 ଟଙ୍କା କମ୍ ଯୋଗ କରିବା। ତାହେଲେ ନନ୍ଦ ଟଙ୍କାକୁ 3ରେ ଯୋଗ କରିବା, ଯେତିକି ଯୋଗଫଳ ବାହାରିବ ସିଏ ହେଉଛି ଲକ୍ଷ୍ମଣ। ତାପରେ ଦେଇଛି ତିନି ଜଣଙ୍କ ଟଙ୍କା ମିଶି କେତେ? ତେବେ ହରି, ନନ୍ଦ, ଲକ୍ଷ୍ମଣ ମିଶେଇବା, ଯେତିକି ଯୋଗଫଳ ବାହାରିବ ସିଏ ହେଉଛି ମୋଟ ପଇସା ବା ତିନି ଜଣଙ୍କର ପଇସା। ରବ୍ କରିବା। ଯଦି ହରି ପାଖରେ 14 ଟଙ୍କା ଅଛି, ତେବେ ହରି ପାଖରେ ଥିବା ଟଙ୍କା, ହରି ପାଖରେ ଥିବା ଟଙ୍କା ସମାନ 14 ଟଙ୍କା। 14 ଟଙ୍କା ଅଛି। ନନ୍ଦ ପାଖରେ ହରିଠାରୁ 1 ଟଙ୍କା କମ୍ ଅଛି। ତାହେଲେ ନନ୍ଦ ପାଖରେ 1 ଟଙ୍କା କମ୍ ଅଛି। ତେବେ ନନ୍ଦର ପାଖରେ ଥିବା ପଇସା କାଢ଼ିବା। ନନ୍ଦ ପାଖରେ ଥିବା ଟଙ୍କା ସମାନ, ନନ୍ଦ ପାଖରେ ଥିବା ଟଙ୍କା ହେଉଛି, ନନ୍ଦ ପାଖରେ ଥିବା ଟଙ୍କା ବା ନନ୍ଦ ପାଖରେ ଅଛି ହରି ପାଖରେ ଥିବା ଟଙ୍କା ବିୟୋଗ 1 ଟଙ୍କା କମ୍ ଅଛି। ତେବେ ହରି ଟଙ୍କାରୁ 1 ବିୟୋଗ କରିବା। ହରିର ଟଙ୍କା ବିୟୋଗ 1। ହରିର ଟଙ୍କା ଅଛି ଆମର 14 ଟଙ୍କା। 14 ବିୟୋଗ 1, 14 ବିୟୋଗ 1, 4ରୁ 1 ଗଲେ 3, 1କୁ 1 ସମାନ 13 ଟଙ୍କା। 13 ଟଙ୍କା ତ ନନ୍ଦ ପାଖରେ ଅଛି। ନନ୍ଦ ପାଖରେ ଟଙ୍କା ସମାନ 13 ଟଙ୍କା। ତାପରେ ଦେଇଛି ଲକ୍ଷ୍ମଣ ଠାରୁ ନନ୍ଦର 3 ଟଙ୍କା କମ୍ ଅଛି। ତେବେ ନନ୍ଦ ଟଙ୍କା ଲକ୍ଷ୍ମଣ ଠାରୁ 3 ଟଙ୍କା କମ୍ ଅଛି। ତେବେ ନନ୍ଦ ଟଙ୍କା, ନନ୍ଦର ଟଙ୍କା ଲକ୍ଷ୍ମଣ ଠାରୁ 3 ଟଙ୍କା କମ୍ ଅଛି। ଲକ୍ଷ୍ମଣ ଟଙ୍କା ଠାରୁ 3 ଟଙ୍କା କମ୍ ଅଛି, 3 ଟଙ୍କା କମ୍ ଅଛି। ତେବେ ଲକ୍ଷ୍ମଣ ଟଙ୍କା, ଲକ୍ଷ୍ମଣ ପାଖରେ ଟଙ୍କା ଅଛି, ପାଖରେ ଟଙ୍କା ଅଛି ବା ଲକ୍ଷ୍ମଣ ପାଖରେ ଥିବା ଟଙ୍କା ନନ୍ଦର ଟଙ୍କା, ନନ୍ଦର ଟଙ୍କା ଯୁକ୍ତ ନନ୍ଦର ଟଙ୍କାକୁ 3ରେ ଯୋଗ କରିବା, ଯେତିକି ଯୋଗଫଳ ବାହାରିବ ସେ ହେଉଛି ଲକ୍ଷ୍ମଣ ପାଖରେ ଥିବା ଟଙ୍କା ଯୁକ୍ତ 3 କମ୍ ସମାନ ନନ୍ଦର ଟଙ୍କା ହେଲା 13 ଟଙ୍କା ଯୁକ୍ତ 3 ସମାନ 13 ଯୁକ୍ତ 3, 3 3 ମିଶିଲେ 6, 1କୁ 1, 16 ଟଙ୍କା। ତାହେଲେ ଲକ୍ଷ୍ମଣ ପାଖରେ ହେଲା, ଲକ୍ଷ୍ମଣ ପାଖରେ ଟଙ୍କା 16 ଟଙ୍କା। ତିନି ଜଣଙ୍କର ମିଶିବ, ତିନି ଜଣଙ୍କ ମିଶି ଟଙ୍କା, ମିଶି ଟଙ୍କା ସମାନ ନନ୍ଦ ହରିର ଟଙ୍କା, ହରିର ଟଙ୍କା ଯୁକ୍ତ ନନ୍ଦର ଟଙ୍କା ଯୁକ୍ତ ଲକ୍ଷ୍ମଣର ଟଙ୍କା, ଲକ୍ଷ୍ମଣର ଟଙ୍କା। ତେବେ ହରିର ଟଙ୍କା ହେଉଛି 14 ଟଙ୍କା ଯୁକ୍ତ ନନ୍ଦର ଟଙ୍କା ହେଉଛି 13 ଟଙ୍କା। ହରିର ଟଙ୍କା ହେଉଛି 14 ଟଙ୍କା, ନନ୍ଦର ଟଙ୍କା ହେଉଛି 13 ଟଙ୍କା, ଲକ୍ଷ୍ମଣ ଟଙ୍କା ହେଲା 16 ଟଙ୍କା। ତେବେ 14 ଟଙ୍କା ଯୁକ୍ତ 13 ଟଙ୍କା ଯୁକ୍ତ 16 ଟଙ୍କା, ଏହାକୁ ଆମେ ଯୋଗ କରିବା। 14 ଯୁକ୍ତ 13 ଯୁକ୍ତ 16, 4 3 ମିଶିଲେ 7, 7ରେ 6 ମିଶିଲେ 13, 3 ରଖିନେଲା 1, 1 1 2 1 3 1 4, ସମାନ 43 ଟଙ୍କା। ତାହେଲେ ତିନି ଜଣଙ୍କ ଟଙ୍କା ମିଶିଲା 43 ଟଙ୍କା। ଏହିପରି ଭାବେ ଆମେ କରିବା। ଉତ୍ତର: ହରି ପାଖରେ ଟଙ୍କା ଅଛି ସମାନ 14 ଟଙ୍କା। ନନ୍ଦ ପାଖରେ ହରିଠାରୁ 1 ଟଙ୍କା କମ୍ ଅଛି। ନନ୍ଦ ପାଖରେ ହରିଠାରୁ 1 ଟଙ୍କା କମ୍ ଅଛି। ନନ୍ଦ ପାଖରେ ଟଙ୍କା ଅଛି, ନନ୍ଦ ପାଖରେ ଟଙ୍କା ଅଛି ସମାନ ହରିର ଟଙ୍କା ବିୟୋଗ 1 ଟଙ୍କା। ହରିର ଟଙ୍କା ବିୟୋଗ 1 ଟଙ୍କା କମ୍ ସମାନ ହରିର ଟଙ୍କା ଅଛି 14 ଟଙ୍କା ବିୟୋଗ 1 ଟଙ୍କା ସମାନ 13 ଟଙ୍କା। ନନ୍ଦ ପାଖରେ ଅଛି, ନନ୍ଦ ପାଖରେ ଟଙ୍କା ଅଛି 13 ଟଙ୍କା। ଲକ୍ଷ୍ମଣ ଠାରୁ ନନ୍ଦର 3 ଟଙ୍କା କମ୍ ଅଛି। ତେବେ ନନ୍ଦର ଲକ୍ଷ୍ମଣ ଠାରୁ 3 ଟଙ୍କା କମ୍ ଅଛି। ତେବେ ଲକ୍ଷ୍ମଣ ଟଙ୍କା କାଢ଼ିବା। ନନ୍ଦର ଟଙ୍କା ଲକ୍ଷ୍ମଣ ଠାରୁ 3 ଟଙ୍କା କମ୍ ଅଛି, 3 ଟଙ୍କା କମ୍ ଅଛି। ଲକ୍ଷ୍ମଣ ପାଖରେ ଅଛି। ତେବେ ଲକ୍ଷ୍ମଣ ପାଖରେ ଅଛି ସମାନ ନନ୍ଦର ଟଙ୍କା ଯୁକ୍ତ 3 ଟଙ୍କା କମ୍, 3 ଟଙ୍କା କମ୍ ସମାନ ନନ୍ଦର ଟଙ୍କା ଆମେ ପାଇଛେ 13 ଟଙ୍କା, 13 ଟଙ୍କା ଯୁକ୍ତ 3 ଟଙ୍କା ସମାନ 16 ଟଙ୍କା। ତେବେ ତିନି ଜଣଙ୍କ ଟଙ୍କା ମିଶି କେତେ? ତିନି ଜଣଙ୍କର ଟଙ୍କା ମିଶି ଅଛି ସମାନ ହରିର ଟଙ୍କା ଯୁକ୍ତ ନନ୍ଦର ଟଙ୍କା ଯୁକ୍ତ ଲକ୍ଷ୍ମଣର ଟଙ୍କା ସମାନ ହରିର ଟଙ୍କା 14 ଟଙ୍କା, 14 ଟଙ୍କା, ନନ୍ଦର 13 ଟଙ୍କା ଯୁକ୍ତ ଲକ୍ଷ୍ମଣର 16 ଟଙ୍କା ସମାନ 43 ଟଙ୍କା।
ତିନି ଜଣଙ୍କର ଟଙ୍କା ମିଶି 43 ଟଙ୍କା ଅଛି। ଉତ୍ତର।